ଜଣା ପଡ଼ିବ ନା, ମୁଣ୍ଡ ନ ଦେଖାହେଲେ ଆଉ କି ଖେଳ ହବ ଏଠି? ପିଣ୍ଡ କାମ କରିବନି କି ତୁଣ୍ଡ କହିବନି। ରେଡ଼ି ତ? ଭାଇମାନେ ହାତ ଟେକିଦେଲେ, ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ। ଭଉଣୀମାନେ, ଭଉଣୀ, ଭଉଣୀ। ହେ, ଆରେ ଟୋକା ଗୁଡ଼ା କ'ଣ ଟେକୁଛ? କହୁଛି ଭଉଣୀ, ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳୁ ଏଗୁଡ଼ା ଲିଙ୍ଗ ଜ୍ଞାନ ରହୁନାହିଁ। ଭଉଣୀମାନେ ଆଉ ଥରେ ଟେକି ଦିଅନ୍ତୁ ସବୁ ହାତ। ଭାରି ଖୁସି ଲାଗିଲା ଲୋ ମା ଲୋ। 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ, 20-25 ବର୍ଷ ତଳେ ସାର୍ କହିଲେ, ଲୋ ଟୁନି, କହିଲୁ ସୂର୍ଯ୍ୟ କେଉଁ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 20 ବର୍ଷ ତଳେ କ୍ଲାସ୍ ରୁମ୍ରେ ଝିଅ ଡରୁଥିଲେ, ଆଜି ଫୁଲବାଡ଼ିଆର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ। ଏହା ପ୍ରମାଣ କରୁଛି ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇମାନେ ଗୋଟେ ତାଳି ଦିଅ ପ୍ଲିଜ୍। ହଁ, ଏବଂ 2015 ପରେ ଯେଉଁ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ଅଣ୍ଡା ସାଇଜ୍, ହସିଦେଲେ ଟି। ରାଣ ପକେଇ କହିବେ, 2015 ପରେ ଯେଉଁମାନଙ୍କ ଘରେ ଛୁଆ ଜନ୍ମ ହେଇଛନ୍ତି, ବର୍ତ୍ତମାନ ଏଇ ଯେଉଁ 7-8 ସାଇଜ୍ ଅଣ୍ଡା ଯେଉଁଗୁଡ଼ା, ସେଗୁଡ଼ା ମଣିଷ ଛୁଆ? ସେଗୁଡ଼ା ରାଣ ପକେଇ କୁହ, ସେଗୁଡ଼ା ମଣିଷ ଛୁଆ? ମୋତେ ଲାଗୁଛି ଏଗୁଡ଼ା ଶଳା ଛୁଆ ନୁହଁ, ଇଏ ବୁଢ଼ା ବୁଢ଼ୀ ଶଳା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ଦେଖିବ ମିସ୍ କଲ୍, ଡାଏଲ୍ଡ କଲ୍, ଆଉ କିଛି ନାହିଁ। ନହେଲେ ଏବେ ଟିକେ ଫେସବୁକ୍ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯେଉଁ ଝିଅ ଇନଷ୍ଟାଗ୍ରାମ ଇଲି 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 ଏତିକି ଆଉ। କିନ୍ତୁ ଏବେକାର ଛୁଆ ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯେଉଁଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଶଳା ଏଇ ଛୁଆ ଘାଣ୍ଟିବେ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିନି କ'ଣ ୱାଲପେପର ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୁଆ ଦେଖିବା କଥା ନୁହେଁ। ଗୋଟେ ଦୁଇଟା ଜିନିଷ ଅଛି, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ, ନ ଦେଖୁ, ନ ଦେଖୁ, ନ ଦେଖୁ। ସେଇଭଳିଆ ଛୁଆ କହିବ, ମା ମା, ଏଇଟା କ'ଣ? ବାପା ମା ମାଷ୍ଟର ପାଠ ଦେଇନି କି ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗ୍ଲାସ୍ ଆଣିବ। ଆମେ ଭାବୁଛେ ଏଇ ଛୁଆ କିଛି ସବୁ ଶଳା ଜାଣିଛନ୍ତି, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ସୁତରେଇକି ପଚାରୁଛନ୍ତି ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମାନେ ଭାରି ଧୂର୍ତ୍ତ ଏବେକାର ପିଲାଙ୍କ କଥା କହିବି, ଦୁବ ଘାସ ନାକରେ ଦେଇକି ହସିବି ଆପଣ। ସ୍ୱାମୀ ସ୍ତ୍ରୀ ଶୋଇଛନ୍ତି, ପୁଅଟା ଚତୁର୍ଥ ଶ୍ରେଣୀର ପଡ଼ିଲାଣି, ରାତି 11:30 12ଟା ଖଣ୍ଡେ ହେବ। ସ୍ୱାମୀ ପରିସ୍ରା କରିବା ନେଇଗଲା, ଆସିକି ଦେଖିଲା ପୁଅ ଶୋଇପଡ଼ିଛି। ଆଉ ପୁଅ ପୁରା ଚତୁର୍ଥ ଶ୍ରେଣୀ ଛୁଆ। ତାପରେ ସ୍ୱାମୀ ତା ସ୍ତ୍ରୀକି କହିଲା, ଆଉ ଚାଲୁନ ଆଜି ଟିକେ କୁଆଡ଼େ ବୁଲାବୁଲି ଯିବ, ଟିକେ ରୋମାଣ୍ଟିକ୍ ମୁଡ଼ର ଗୋଟେ କଥା। ଆଉ ସ୍ତ୍ରୀ କହିଲା, କୁଆଡ଼େ? ଚାଲ କୁଆଡ଼େ କୁଆଡ଼େ ଟ୍ରେନ୍ରେ ଯିବା। ସ୍ତ୍ରୀ କହିଲା, ଚାଲୁନ ଯିବା। ଆଜ୍ଞା ତମେ କୁହ ଦେଖିଆ, ଲିଫ୍ଟ ଇଏ ଏକ୍ସପ୍ରେସରେ ଯିବା ନା ଲୋକାଲରେ ଯିବା ଫାଷ୍ଟ? ସ୍ତ୍ରୀ କହିଲା, ନା ହଁ, ଫାଷ୍ଟ ଲୋକାଲ ଯିବା, ଯଦି ଭଲ ନ ଲାଗିଲା ଏକ୍ସପ୍ରେସକୁ ପଳେଇବା। ଆଉ ଏତିକି କହିଛି, ହଠାତ୍ ଛୁଆଟି ଉଠି ପଡ଼ିଲା, କହିଲା, ବାପା, ଲୋକାଲରେ ଯାଅ କି ଏକ୍ସପ୍ରେସରେ ଯାଅ ମୋର ଆପତ୍ତି ନାହିଁ, କିନ୍ତୁ ପ୍ୟାସେଞ୍ଜରକୁ ଡିଷ୍ଟର୍ବ କରିବନି ପ୍ଲିଜ୍। ମାନେ ଇଏ ହେଉଛନ୍ତି ଆଜିକାଲିଆ ଛୁଆ। କେଉଁ ମାନେ ନବମ ଶ୍ରେଣୀରେ ଛୁଆ ପାଠ ପଢ଼ୁଛି। ଏଇ ଯେଉଁ କରୋନା ଖୋଲିଗଲା, କୋଭିଡ଼ ବ୍ୟାଚ୍ ଯେଉଁଗୁଡ଼ା ପାସ୍ କରିଛନ୍ତି, ମୋତେ ନାଗେ ଏଗୁଡ଼ା ଆନ୍ଧ୍ରା ମେଟ୍ରିକ୍ ସାଙ୍ଗରେ ସମାନ। ଯେଉଁଗୁଡ଼ା ମୋତେ ଜଣେ କହିଲା, ଆଉ ମୁଁ ଏଇଥର ତ ମେଟ୍ରିକ୍ ପାସ୍ କରିଗଲି, ଆଉ ନା ସରି +2 ପାସ୍ କରିଗଲି। ମୁଁ କ'ଣ ସାଇନ୍ସ ନା କମର୍ସ ନା ଆର୍ଟ୍ସ? କହିଲା ସାଇନ୍ସ। ମୁଁ କହିଲି, କହିଲୁ ନ୍ୟୁଟନଙ୍କ ଥାର୍ଡ଼ ଲଟା କ'ଣ? କହିଲା, ମୁଁ କ'ଣ ଲ ପଢ଼ୁଛି, ମୁଁ ପରା ସାଇନ୍ସ। ମାନେ ଇଏ ହେଉଛନ୍ତି କୋଭିଡ଼ ବ୍ୟାଚ୍। ସେଇଭଳିଆ ବ୍ୟାଚ୍ ଭିତରେ ଏଇ ଯେଉଁ ଅଷ୍ଟମ ନବମ ଶ୍ରେଣୀ ଗୁଡ଼ା ବି 2 ବର୍ଷ ଫୁର୍ତ୍ତି ପାଇଗଲେ ନା। ସ୍କୁଲ ଖୋଲି ଯାଇଛି, ପରୀକ୍ଷା ହେବ। ଛୁଆ ଆସିକି କହିଲା, ଲୋ ମା, ଆଉ ସାର୍ କହିଛନ୍ତି କାଲି ପରୀକ୍ଷା ଅଛି, ସାହିତ୍ୟ ଅଛି, ଆଉ ରଚନା ପଡ଼ିବ। ରଚନା କ'ଣ ଲୋ? ଏଇ ଯେଉଁ ସିଦ୍ଧାନ୍ତ ରଚନା। ମା କହିଲା, କାଠପାଳିଆ ଦେଖିଛୁ? ଛୁଆ ମାରିବି ଅଭଦ୍ର, ନବମ ଶ୍ରେଣୀରେ ତୁ ପାଠ ପଢ଼ୁନୁ, ତୁ ଜାଣିନୁ ନା ଏବେ ରଚନା କ'ଣ, ମୋତେ କହୁଛୁ ସିଦ୍ଧାନ୍ତ ରଚନା। ଅଭଦ୍ର, ୟୁଜଲେସ୍, ନନସେନ୍ସ, ସେନ୍ସଲେସ୍ ସେଲ୍ସମ୍ୟାନ୍। ଏ ରଚନା ମାନେ ଏସେ, ଯେଉଁ ବିଷୟ ପଢ଼ିଥିବ ତା ଉପରେ ଯାହା ଜାଣିଥିବୁ 5-7 ଧାଡ଼ିରେ ଲେଖିଦେବୁ, ସଇଲା। ଛୁଆ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ମୋତେ କହୁନୁ। ମା କହିଲା, ଗୋଟେ ବିଷୟ କହ। ପୁଅ କହିଲା, ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ ଗାର ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ, ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସେ। ଆଉ ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲା, ଏଇ ରଚନା ଲୋ, ଏଇ ରଚନା, ହଁ କାଲି ଦେଖ ମୁଁ ଛତା କରିଦେବି କହି ପଳେଇଲା। ତା ପରଦିନ ପରୀକ୍ଷା ହଲ୍ ଭିତରକୁ ପଶିଯାଇଛି, ଭଦ୍ରଲୋକ ବସିଗଲା, କ୍ୱେଶ୍ଚେନ୍ ପଳେଇଲା। ତା ବାପା କ'ଣ କ୍ୱେଶ୍ଚେନ୍ ତିଆରି କରିଛି, ପ୍ରିୟ ସାଙ୍ଗ ପଢ଼ି ନାହିଁ। ଇଏ କହିଲା, ଶଳା ମରିଗଲି, ମୁଁ ଶିଖିକି ଆଇଛି।
ଗାଈର ଆତ୍ମକାହାଣୀ କହିଲା, ହଟ ଗାଈ କୁଆଡ଼ୁ ହା। ନଈ ବଢ଼ିର ଦୃଶ୍ୟ କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭାଟ ଭାଟ। ପ୍ରଦର୍ଶନୀ କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ଭାଟ ଭାଟ। ତମ ବାପା ଭାଟ କହୁଥିଲା, କହିଲା ନା ଶଳା ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ମୋ ବାପା। ଆକ୍ଚୁଆଲି ଗୋଟେ ବଢ଼ିଆ କଥା ଏଇଠି ମାର୍କ କରିବେ, 20-25 ବର୍ଷ ତଳେ ଯଦି କୌଣସି ପିଲାକୁ ଆପଣ ଛୋଟ ପିଲାକୁ ପଚାରିବେ 25 ବର୍ଷ ତଳେ ଯେ ତୋ ବାପା ଭଲ ନା ମା ଭଲ, ସବୁ ଛୁଆ କହୁଥିଲେ ମୋ ମା ବହୁତ ବଢ଼ିଆ, ମୋ ବାପା ବହୁତ ରାଗି, ମୁଁ ତାଙ୍କୁ ଡରେ। ଠିକ୍ ନା ଭୁଲ? ଆଜି ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ତୋ ବାପା ଭଲ ନା ମା ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ଭଲ, ମୋ ମା ବହୁତ ରାଗି। ଠିକ୍ ନା ଭୁଲ? ଇଏ ଛୁଆ କହିଲା ମୋ ବାପା ମୋ ସାଙ୍ଗ। ଆଜିକାଲିଆ ଛୁଆ କହିଲା ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା, ଲେଖିଦେବି ନା। କହିଲା ମୋ ବାପା ଗାର। ତାପରେ ତା ମା ତାକୁ ଯାହା ଶିଖେଇଥିଲା ଶଳାଟି ସେଇଆ ଲେଖିଦେଲା, ସାଙ୍ଗ ଜାଗାରେ ବାପା ନଗେଇଦେଲା। ଆଉ ରଚନା ଏମିତି ହେଲା, ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରାଣ ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଶଳା ଯିଏ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯେଉଁ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହେଉଛନ୍ତି ଛୁଆ, ତାଙ୍କୁ ଆଉ ପାରି ହେବନି। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣମାନେ ହସୁଛନ୍ତି, ପଚାରନ୍ତୁ କାହିଁକି, କହୁନାହାନ୍ତି କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଆନୁ ହେ ଛୋଟ ପିଲା ସିଏ ତ ବାଳୁଙ୍ଗା ବଦମାସ। ହଁ, କିସ କହୁଛ ଭାଇ? କ୍ଲାସିକ ଲୋକ ଡାକିବି? ଓକେ, ତମ ନାଗି ଲାଷ୍ଟକୁ ଗୀତ ଅଛି, ନିଶା ନିଶା ରାତି। ମୁଁ ମାଲ ଦେଖିକି ଉତ୍ସର୍ଗ କରିବି ନା। ତେବେ ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସିଲେ, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ଖୋଜିକି ନାକରେ ଗେଞ୍ଜିକି ହସିବେ ଆଉଥରେ। ମାନେ 84-85 ବର୍ଷର ବୁଢ଼ା ଯିଏ, ସିଏ ଏମିତି ଅବସ୍ଥା, ଛୁଆଙ୍କ ଅବସ୍ଥା ଏମିତି। ଟୋକା ଯେଉଁଗୁଡ଼ା ଥିଲେ ଏଇଠି ଅଛନ୍ତି, ହାତ ଟେକିଲେ ସବୁ ଭାଇ। ନାନୀ ନାନୀ କହିବ, ଏଇ ଯେଉଁ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି? ମାନେ ମତେ ନାଗେ ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା। ଭାଇ, ଏତେ ଲୋକ ବସିଛନ୍ତି, ତମେ ଏକିଟିଆ ପାଟି କରିବ, ଭଲ କଥା ନୁହଁ। ନହେଲେ ମାଇକ୍ରୋଫୋନ୍ ଦେଇଦେବି, ତମେ ଆସିକି ଏଇଠି କୁହ। ହଁ, ନା ନା, ତାଳି ମାରିବ। I love you. ଯୋଉଠି ଜାଗା ମୁଣ୍ଡ ଦେଖି ମାରିବ। ହଁ, ସବୁବେଳେ ମାଇନେ ଭଲ ଭଲ ନୁହେଁ ନା, ଲୋକ ଅଲଗା ଲୋକ ବୋଲି ଭାବିବେ ଯେ ତାଳି ମାରନ୍ତି। ତେବେ ଛୋଟ ପିଲାଙ୍କ ନାଁରେ କହିଲାରୁ ଆସିଲେ, ବୁଢ଼ାଙ୍କ ନାଁରେ କହିଲେ ଯଦି କହିବି ଯଦି ଆହୁରି ହସିବେ। ମାନେ ଅଜବ ଅଜବ ପରିସ୍ଥିତି ବୁଢ଼ାଙ୍କର। ଗୋଟେ ନାତି ଆସିକି ତା ଜେଜେକୁ କହିଲା, ଲୋ ଜେଜେ, ଆଉ ସର୍କସ ପଡ଼ିଛି, ଚାଲ କପ୍ତି ବଜାର ଯିବା। ଜେଜେ କହିଲା, ଯାହା କହ, ଆଉ 80-85 ବର୍ଷ ହେଲାଣି, ଡିସେମ୍ବର ମାସ, ପ୍ରବଳ ଥଣ୍ଡା, ମୁଁ ଯିବି ନାହିଁ, ଯା। ନାତି କହିଲା, ଲୋ ଜେଜେ, ଚା ଦେଖିବୁ ମାଙ୍କଡ଼ ଗୁଡ଼ା ଆଇଛନ୍ତି, ସାଇକେଲ ଚଲାଉଛନ୍ତି। ଜେଜେ କହିଲା, ମୁଁ ଦେଖି ନେଇ ବେ ମାଙ୍କଡ଼, ହେଗୁଡ଼ା ପରା ଆସିକି ଚାଳ ଉପରେ ବସିକି ଆମ କଖାରୁ ଖାଉଛନ୍ତି, ମୁଁ ଯିବି ନାହିଁ ବେ, ଯା। ନାତି କହିଲା, ଲୋ ଚା ଦେଖିବୁ ଘୋଡ଼ା ଗୁଡ଼ା ଆସିଛନ୍ତି, ପିଠିକି ପିଠିକି ଗୋଡ଼ ଲଗେଇକି ଯାଉଛନ୍ତି। ଜେଜେ କହିଲା, ମୁଁ ବେ ଯିବି ନାହିଁ ବେ, ମୋର ଆଣ୍ଠୁ ଗଣ୍ଠି, ମୋର ବିପି, ମୋର କୋଲେଷ୍ଟ୍ରଲ ବେ, ମୁଁ ଯିବି ନାହିଁ। ଏଇକା ଶୀତ ରାତିରେ ଯିବି ନା ବେ, 100 ଟଙ୍କା ଟିକେଟ କାଟିକି ଚପ୍ ପଳା। ନାତି କହିଲା, ଲୋ ଜେଜେ, ଚା ଦେଖିବୁ ହାତୀ ଗୁଡ଼ା ଆଇଛନ୍ତି, ଲେଟିନ୍ରେ ବସିକି ହଗୁଛନ୍ତି। ଜେଜି କହିଲା, ବେ ମୁଁ ଯିବି ନାହିଁ ବେ, ବେ ମୁଁ ଯିବି ନାହିଁ ବେ, ମୋ ମୁଣ୍ଡ ଖାନି। ନାତି କହିଲା, କ'ଣ କଲେ ଶଳା ବୁଢ଼ା ଯିବ ଆଉ? କହିଲା, ହେଇ ଇଏ 2000 ମସିହାର, ମୁଁ ଯଦି ନାତି ଶଳା ବୁଢ଼ା ବି 2022, ତାକୁ ଯଦି ବାଘ ଭାଲୁ ହାତୀ ମାଙ୍କଡ଼ ଦେଖେଇବି ସିଏ ଯିବ? କହିଲା, ଲୋ ଜେଜ। ଜେଜେ କହିଲା, କ'ଣ? ଚା ସର୍କସ ପଡ଼ିଛି ଯିବା ଚା, 40 ଖଣ୍ଡେ ଝିଅ ଆଇଛନ୍ତି, ପୁରା କାଚ ମାଲ, ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି ନାଚ ସିଲା ସିଲା କି ଏତିକି। ତାପରେ ଜେଜ, ଚପ୍ ଅଭଦ୍ର, ତତେ ଆଉ ପାରି ହବ ନାହିଁ, ବହୁତ ଦିନରୁ ମୁଁ ଦେଖିନାହିଁ ମାଙ୍କଡ଼, ଚାଲ ଯିବା ଟିକେ ଦେଖି ଆସିବା। ମାନେ ଇଏ ହେଉଛନ୍ତି ଆଜିକାଲିଆ ବୁଢ଼ାଙ୍କ ପରିସ୍ଥିତି। ତେବେ ଅଧିକ ସମୟ ମୁଁ ଆପଣମାନଙ୍କର ଆଉ ନେବି ନାହିଁ, କାରଣ କାର୍ଯ୍ୟକ୍ରମ ଆଜି ଭାରି ଗରମ ସରମରେ ହେବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବଢ଼ିଆ ଅଡ଼ିଏନ୍ସ ଆଜି ଦେଖୁଛି ଯେ ଏତେ ଡିସିପ୍ଲିନ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ଓଡ଼ିଶା ଭିତରେ ପ୍ରୋଗ୍ରାମ୍ କରୁଛି, ଭାରତ ବାହାରକୁ ବି ଯାଇଛି, କିନ୍ତୁ ଏତେ ଡିସିପ୍ଲିନ୍ ଅଡ଼ିଏନ୍ସ ଫାର୍ଷ୍ଟ ଟାଇମ୍ ଦେଖିଲି। ତାଳି ବି ଟିକେ ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା, ଏଇ ମୋ ବେଇଜ୍ଜତ କରିଦେଲେ ଏଠି ମୋତେ ଏଇଠି। ଆଉ ଗୋଟେ ମିନିଟ୍ ପରେ ଆପଣଙ୍କୁ ଗିନିସ୍ ବୁକ୍ ନେଇଯାଇଥାନ୍ତି ମୁଁ। ମାନେ ଶୀତ ଲାଗୁଛି ନା କ'ଣ ହେଇଛି ନା ହାତ ଅଲଗା କାମରେ ବ୍ୟସ୍ତ ଅଛି, ପକେଟ ଫକେଟ ଭିତରେ ଗୋଟେ ଗୋଟେ ଥାନ୍ତି, ପକେଟରେ ଦିନ ଦବାଖାନା, ପକେଟରେ ହାତ ପୁରେଇ କୁଣ୍ଡଉଛନ୍ତି ଆଜ୍ଞା, ବଢ଼ିଆ ଲାଗୁଛି ଆଜ୍ଞା ଗୋଟେ। ନାଇଁ, ସେଇଭଳିଆ ଯଦି ଶୀତ ଦିନିଆ ଗୋଟେ କୋଉଠି ଗୋଟେ ଉଷୁମିଆ ହାତ ରହିଯାଇଥିବ, ଆଉ କିଏ ଖୋଲିବ କିଏ ପିଟିବ, ତୁ କହି ଚାଲ ଆମେ ବସିଛୁ। ତେବେ ଏଇ ଟୋକାଙ୍କ ଉପରେ ଗୋଟେ ପଦେ ଅଧେ ନ କହିଲେ ଭଲ ଲାଗିବନି।
ଏଇ ଆକ୍ଚୁଆଲି ମୁଁ ଯେତେବେଳେ ପଢ଼ୁଥିଲି ମେଟ୍ରିକରେ, ମୋ ବାପା ମୋତେ ଥରେ କହିଲେ, ଏଇଟା ଭଲକି ଶୁଣିବେ, ସିରିୟସ୍ କଥାଟା। ମୋ ବାପା ମୋତେ ଥରେ କହିଲେ, ପପୁ, ପୃଥିବୀରେ ଭଗବାନ ହଜାର ହଜାର କୋଟି କୋଟି ଜିନିଷ ତିଆରି କରିଛନ୍ତି, ଭଗବାନଙ୍କ ତିଆରି ଜିନିଷରେ କେଉଁଠି ଭୁଲ ନାହିଁ, କୌଣସି ଜାଗାରେ ଭଗବାନ ଭୁଲ କରିନାହାନ୍ତି। ମୁଁ କହିନି ଅସମ୍ଭବ, ଏମିତି ହବ? ହଜାର ହଜାର କୋଟି କୋଟି ଜିନିଷ କେଉଁଠି ଟିକେ ମିଷ୍ଟେକ୍ ନାହିଁ? ମୋ ବାପା କହିଲେ, ଯଦି କେବେ ପାଇଯିବୁ ତାହେଲେ ମୋତେ କହିବୁ। ମୁଁ କହିନି ଓକେ, ଚ୍ୟାଲେଞ୍ଜ ନାଗିଗଲି ବାପା ସାଙ୍ଗରେ। ଆଉ କିଛି ଦିନ ପରେ ହଠାତ୍ ମୋ ମୁଣ୍ଡରେ ଗୋଟେ କଥା ପଶିଲା। ଆପଣମାନେ ବି ଚିନ୍ତା କରିବେ ଏଇଟା ଭଗବାନଙ୍କର ଠିକ୍ ନା ଭୁଲ। ଆପଣ ଦେଖିବେ ବର ଗଛ କେତେ ବଡ଼ ଗଛ, କିନ୍ତୁ ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି, ହେଲା ତ? ଆଉ ଦେଖିବେ କଖାରୁ, ଯୋଉ ନାଉ କଖାରୁ କାନି ଆଙ୍ଗୁଳି ମୁଟାର ଗଛ, ତାକୁ ଭଗବାନ ଫଳ ଦେଇଛନ୍ତି ଏଡ଼ିକି ଏଡ଼ିକି। ମୁଁ କହିଲି ଏଇଟା ଭଗବାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍। ହଇଓ, ବଡ଼ ଗଛ, ବଡ଼ ଗଣ୍ଡି, ବଡ଼ ଡାଳ, ତାକୁ ବଡ଼ ଫଳ ଦେବ ନା? ଆଉ ଏଠି ଶଳା ନଡ଼ ନଡ଼ିଆ, ତାକୁ ଟେକିଦେଲେ ତା ଅଣ୍ଟା ବାଙ୍କି ଯାଉ, ତାକୁ ଦେଇଛ 8 କିଲିଆ ବୋଇତାଳୁ। ମୁଁ କହିଲି ନା ଭଗବାନ, ଏଇଟା ତମର ଭୁଲ। ଆସିକି ବାପାଙ୍କୁ କହିଲି, ମୋ ବାପା କହିଲେ, ନା ବେ, ଇଏ ଭୁଲ ନୁହେଁ, କ'ଣ ୟା ଭିତରେ ଗୋଟେ ଠିକ୍ ଥିବ, ତୁ ଆଜି ଜାଣିନାଉ, ଆଉ ଦିନେ ଜାଣିବୁ। ପୁଣି କିଛି ଦିନ ଯାଇନି, ମୁଁ ଉଦଳା କଲେଜରେ ପଢ଼ୁଥିଲି। ଦିନେ କପ୍ତିପଦାରୁ ଘରକୁ ସାଇକେଲ ନେଇକି ଯାଉଛି, ପୁରୁଣା ପାଣି ଛକ ପାଖରେ ଗୋଟେ ବଡ଼ ବର ଗଛଟେ ଅଛି। ସେତେବେଳେ ଥିଲା, ଏଇ ବାତ୍ୟା ଫାତ୍ୟାରେ ବୋଧେ ଉଲ୍ଟିଗଲା। ସେଇ ଗଛ ମୂଳରେ ମୁଁ ସାଇକେଲ ଧରିକି, ଖରା ନାଗିଲା, ମୁଁ ଟିକେ ବସିଛି, ହଠାତ୍ ଗୋଟେ ବର ଫଳ ମୋ ମୁଣ୍ଡରେ ପଡ଼ିଲା ଟୁପ୍ କି, ଆଉ ମୋ ଜ୍ଞାନ ପଶିଗଲା। ଆଉ ମୁଁ କହିଲି, ବାପା, ଭଗବାନ ଠିକ୍। କ'ଣ କହିଲେ ଠିକ୍? ସେଇଠି ଯଦି କଖାରୁଟା ପଡ଼ିଥାନ୍ତା, ସେଇ ଯେଉଁ ଗଛ ମୂଳରେ ମୁଁ ବସିଛି, ଗୋଟେ ବୋଇତାଳୁଟା ପଡ଼ିଥାନ୍ତା 12 କିଲିଆ ମୋ ମୁଣ୍ଡରେ, ପାଉଡର ହେଇଯାଇଥାନ୍ତା ମୋ ମୁଣ୍ଡ। ତେଣୁ ମୁଁ କହିଲି ନା ଭଗବାନ ତମେ ଠିକ୍, ବଡ଼ ଗଛ ମୂଳରେ ଅନ୍ୟ ଜୀବଜନ୍ତୁ ଆଶ୍ରୟ ନେବେ, ସେଇଥିପାଇଁ ଛୋଟ ଫଳ ଦେଇଛ, ଆଉ ଛୋଟିଏ ବଡ଼ ଫଳ ଗୁଡ଼ାକୁ ମାଟିରେ ଦେଇଛ, ସିଏ ତାଙ୍କର ପଡ଼ିବାର ନାହିଁ କି ଫାଟିବାର ନାହିଁ। ଓକେ, କିନ୍ତୁ ଏବେ ଗୋଟେ ବଢ଼ିଆ ପ୍ରୋବ୍ଲେମ୍ ମୋ ମୁଣ୍ଡକୁ ଆସିଛି, କେବଳ ଟୋକାମାନଙ୍କ ପାଇଁ ଏଇଟା। ଭଲ କି ଗବେଷଣା କରିକି ଦେଖିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଭାଇ, ଏ ଭାଇ, ନାଲି ଭାଇ, ଓ ହଁ ରୁହ, ପାଟି କରେନି, ମୋ ଭାଇ ପାରା। ଓ ଭାଇ, ରୁହ ରୁହ ରୁହ, ମୋ ଭାଇ ପାରା। ଏ ରୁହ ଗୋ, ପାଟି କରନି ଭାଇ। ଏ ରୁହ, ଏଠି ଗୋଟେ ଘର ଗାଁ, ଗୋଟେ ଗାଁ ଆମର। ଓ ଭାଇ, ପାଟି କରନି, ମୋ ଭାଇ ପରା ଲୋ। ହଁ ହଁ, ରୁହ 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 ରୁହ, ହଁ। ଓ ଭାଇ, ପାଟି କରନି, ଓ ଭାଇ। ହଁ। ହଉ, ଆପଣମାନେ ବସି ପଡ଼ନ୍ତୁ, ଆପଣମାନେ ବସି ପଡ଼ନ୍ତୁ, ସେ ଭାଇ ଟିକେ ବସିଛନ୍ତି। ହଉ ହଉ, ହେଲା, ବସିଯାଆନ୍ତୁ ଭାଇ। ହଉ, ହଁ ହଁ। ଚାନ୍ଦ ବାରାବାରି ଆୟୋ ବାବା को ଆର୍ ଇପିଲ ବାରାବାରି ବହିଆ ମିଶ୍ରା को ଆର୍ କେଟି ସମୟ ଆଲେ ଯାତ୍ରା ହୁଇବନା, ଓନା ଲାଗାତେ ବେଶ ବେଶ ଆକ୍ଟର ଇଦି କାତେ ମିଟାଙ୍ଗ ସାମାଜିକ ଯାତ୍ରା ହୁଇବନା। ଓନା ବହୁରିଆ ନିତୁମ ଦୋ ଚେଦ ଲେକାରିଂ ଲିଆମା I love you. ଗୀତ ଗାଇଦେବା କି? ଗୀତ ଗାଇଦେବା କି? ଗୋଟେ ଗୀତ ଗାଇଦା, ଗୀତ ଗାଇଦା। ଜି ମାଇନର, ଜି ମାଇନର ନା ଟ୍ରାକ୍ ଦବା? ଆମ ତ ଓକାରେ।
ᱟᱭᱳ ᱪᱟᱸᱫ ᱵᱟᱨᱟᱵᱟᱨᱤ ᱟᱭᱳ ᱵᱟᱵᱟ ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ᱾ ᱟᱨ ᱠᱟᱹᱴᱤᱡ ᱥᱚᱢᱚᱭ ᱟᱞᱮ ᱡᱟᱛᱨᱟ ᱦᱩᱭᱩᱜᱼᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜᱼᱟ᱾ ᱚᱱᱟ ᱵᱩᱦᱩ ᱨᱮᱭᱟᱜ ᱧᱩᱛᱩᱢ ᱫᱚ ᱪᱮᱫ ᱞᱮᱠᱟᱨᱤᱧ ᱞᱟᱹᱭᱟᱢᱟ I love you.
ᱟᱪᱪᱷᱟ᱾ ଆହା,